ଅଲ୍ ରାଇଟ୍, ଆଡ଼ଭର୍ଟାଇଜମେଣ୍ଟ ସାଇକୋଲୋଜି। ଏଇ ସାଇକୋଲୋଜି ଭୟଙ୍କର ସାଇକୋଲୋଜି ଆଉ ବ୍ରେନ୍କୁ ହାଇଜାକ୍ କରେ ଏଇ ସାଇକୋଲୋଜି। ମୁଁ ଏଇ ସାଇକୋଲୋଜିକୁ ନେଇକି ସେୟାର କରିବି। ଏଇଟା ସର୍ଟଲି ମୁଁ କହିଦେଉଛି। ରାସ୍ତାରେ ବଡ଼ ବଡ଼ ହୋର୍ଡ଼ିଂସ୍ ଲାଗିଥିବ, ବଡ଼ ବଡ଼ ହୋର୍ଡ଼ିଂସ୍ ଲାଗିଥିବ, ବଟ୍ ଗାଁ ଗହଳିରେ ଛୋଟିଆ ଛୋଟିଆ ବ୍ୟାନର୍ସ ଲାଗିଥିବ। ଆପଣ ଯୁଆଡ଼େ ଦେଖ, ହୋର୍ଡ଼ିଂସ୍ ଲାଗିଥିବ, ଆଡ଼ଭର୍ଟାଇଜମେଣ୍ଟ। କ୍ରିକେଟ ମ୍ୟାଚ୍ ଚାଲୁଥିବ, ନ୍ୟାସନାଲିଜମ୍ ଏକର୍ଡ଼ିଂଲି କ୍ରିକେଟ ମ୍ୟାଚ୍ ଚାଲୁଥିବ, ବଟ୍ ବ୍ୟାକଗ୍ରାଉଣ୍ଡରେ ବିଲିୟନ୍ସ ଅଫ୍ ବିଲିୟନ୍ସ ଅଫ୍ ଡଲାର୍ସର ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିବ। ନ୍ୟାସନାଲିଜମ୍ ୟୁଜ୍ କରାଯାଏ। ଆଉ ଏଇ ଲୋକମାନେ, ଏମାନେ ପ୍ରଶ୍ନ କରନ୍ତି ନାହିଁ ଇନଜଷ୍ଟିସ୍କୁ। ଗୋଟିଏ ଇନଜଷ୍ଟିସ୍ ବାରମ୍ବାର ହେଉଛି, ବାରମ୍ବାର ହେଉଛି, ସେମ୍ ଇନଜଷ୍ଟିସ୍। ତ ଗୋଟିଏ ଇନଜଷ୍ଟିସ୍, ସେମ୍ ଇନଜଷ୍ଟିସ୍ ବାରମ୍ବାର କ'ଣ ପାଇଁ ହେଉଛି? ଏସବୁ ଜିନିଷକୁ ନେଇକି ପ୍ରଶ୍ନ କରନ୍ତି ନାହିଁ ଆଉ ସଲ୍ୟୁସନ୍ ବାହାର କରନ୍ତି ନାହିଁ। କ'ଣ ପାଇଁ? କାହିଁକିନା ଗୋଟିଏ ଜାଗାରେ ଇନଜଷ୍ଟିସ୍ ହେଉଛି ମାନେ ସେ ଜାଗାରେ ମୁଁ ଯିବି, ମୋର ବ୍ରାଣ୍ଡ ପ୍ରମୋସନ୍ କରିବି, ମୁଁ ନିଜକୁ ନିଜେ ପ୍ରମୋସନ୍ କରିବି। କେମିତି ପ୍ରମୋସନ୍ କରିବି? ମୁଁ ସେଭିୟର ହିସାବରେ ଯିବି, ମୁଁ ସେଭ୍ କରିବି ସେ ଲୋକମାନଙ୍କୁ। ବଟ୍ ମୁଁ ଏଇ ଜାଗାରେ ଇନଜଷ୍ଟିସ୍ର ସଲ୍ୟୁସନ୍ ବାହାର କରିବି ନାହିଁ। ଯଦି ମୁଁ ଇନଜଷ୍ଟିସ୍ର ସଲ୍ୟୁସନ୍ ବାହାର କରିଦେବି, ତାହେଲେ ମୁଁ ସେ ଜାଗାରେ ଯାଇକି କେମିତିଆ ମୋର ବ୍ରାଣ୍ଡ ପ୍ରମୋସନ୍ କରିବି? କେମିତିଆ ମୁଁ ନିଜକୁ ନିଜେ ପ୍ରମୋଟ୍ କରିବି? ମୁଁ କେମିତିଆ କଣ୍ଟେଣ୍ଟ କ୍ରିଏଟ୍ କରିବି ସେ ଜାଗାରେ ଯାଇକି? ତ ଇନଜଷ୍ଟିସ୍ ଚାଲୁଥାଉ, ସେମ୍ ଇନଜଷ୍ଟିସ୍, ଆମେ ତାର ସଲ୍ୟୁସନ୍ ବାହାର କରିବୁ ନାହିଁ। ଆମେ ସେ ଜାଗାରେ ଯାଇକି ହିରୋଇଜମ୍ ଦେଖେଇବୁ, ସେଭିୟର ହୋଇକି ଯିବୁ, ତା ପଛରେ ଆମର ବ୍ରାଣ୍ଡ ବି ପ୍ରମୋସନ୍ ହୋଇଯିବ। ସିମିଲାରଲି କ୍ରିକେଟ ମ୍ୟାଚ୍, ଯାହା ନ୍ୟାସନାଲ୍ ମ୍ୟାଚ୍ ଗୁଡ଼ାକ ଚାଲୁଛି, ନ୍ୟାସନାଲିଜମ୍ ୟୁଜ୍ କରାଯାଉଛି, ଏଇଟା ଆମ ଦେଶ ପାଇଁ ଖେଳୁଛନ୍ତି ଏମାନେ ବୋଲିକି, ବଟ୍ ବ୍ୟାକଗ୍ରାଉଣ୍ଡରେ ବିଲିୟନ୍ସ ଅଫ୍ ବିଲିୟନ୍ସ ଅଫ୍ ଡଲାର୍ସର ବ୍ରାଣ୍ଡସ୍ ପ୍ରମୋସନ୍ ଚାଲୁଥିବ, ପ୍ରଡକ୍ଟସ୍ ପ୍ରମୋସନ୍ ଚାଲୁଥିବ, ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିବ, ବଟ୍ ମେଣ୍ଟାଲି କ'ଣ ଚାଲୁଥିବ ସେଇଠି? ନ୍ୟାସନାଲିଜମ୍। କ୍ରିକେଟ ମ୍ୟାଚ୍ ଚାଲୁଛି, ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିବ, ଇଆଡ଼େ ଇଆଡ଼େ ଲଗେଇଥିବେ ଆଡ଼ଭର୍ଟାଇଜମେଣ୍ଟ, ଭୟଙ୍କର କରୋଡ଼ କରୋଡ଼ ପଇସା କମ୍ପାନିଜ୍, କ୍ୟାପିଟାଲିଜମ୍। କାହିଁକି ମୁଁ କ୍ୟାପିଟାଲିଜମ୍ ଦୁନିଆରେ ଅଛି, ମୁଁ କାମ କରୁଛି, ଜାଣିଛି କେମିତି ସାଇକୋଲୋଜି କାମ କରେ ଆଉ ଏମାନେ କେମିତି ଆଇଡ଼ିଆସ୍ ବାହାର କରନ୍ତି। ମୁଁ ନିଜେ ବାହାର କରୁଛି, ମୁଁ ଜାଣିଛି। ତ ଏମାନେ କେମିତି କରନ୍ତି କି ନ୍ୟାସନାଲିଜମ୍ ୟୁଜ୍ କରନ୍ତି। କାହିଁକି ନ୍ୟାସନାଲିଜମ୍ ଭୟଙ୍କର ସେଲିଂ ହେବ। ନ୍ୟାସନାଲିଜମ୍ରେ ଆପଣ କିଛି ବି ସେଲିଂ କରିଦେଇପାରିବେ। ତ ନ୍ୟାସନାଲିଜମ୍ ୟୁଜ୍ କରିବେ କାହିଁକି ମାନେ ମାଇଣ୍ଡକୁ ହାଇଜାକ୍ କରିଦେଲେ ହେଇଗଲା, ଆଉ କିଛି ନୁହଁ। ମାଇଣ୍ଡକୁ ହାଇଜାକ୍ କର, ତାପରେ ଅଟୋମେଟିକାଲି ପ୍ରଡ଼କ୍ଟ ସେଲିଂ ହେବ। କ୍ୟାପିଟାଲିଜମ୍ ଭୟଙ୍କର ୟୁଜ୍ କରିବ ଏଇ ସାଇକୋଲୋଜି। ଆଉ ଏମାନେ ଯାହା କରୁଛନ୍ତି, ଏଇଟା ନିଜର ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି। ୟାକୁ ନେଇକି ପୁରା ପୁରା ଭିଡ଼ିଓ ବାହାର କରିବି, କାହିଁକି ମାନେ ମୁଁ ପୁରା ଡିଟେଲ୍ ପଢ଼ିଛି ଆଡ଼ଭର୍ଟାଇଜମେଣ୍ଟ ସାଇକୋଲୋଜି କେମିତିଆ କାମ କରେ, ଲୋକମାନଙ୍କର ବ୍ରେନ୍କୁ କେମିତି ହାଇଜାକ୍ କରାଯାଏ। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ନା କାହିଁକି, ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିବ, ବ୍ୟାନର୍ସ ଲାଗିଥିବ, ହୋର୍ଡ଼ିଂସ୍ ଲାଗିଥିବ ବଡ଼ ବଡ଼ ରୋଡ଼ ସାମ୍ନାରେ, ଯୁଆଡ଼େ ବି ଦେଖ ଆପଣ। ଏଇଟା ବ୍ରେନ୍କୁ ହାଇଜାକ୍ କରିବା ପାଇଁ ଟିଭିରେ, ମିଡ଼ିଆରେ, ସବୁ ଜାଗାରେ, ସବୁ ଜାଗାରେ, ସବୁ ଜାଗାରେ ଚାଲିଥିବ। କ୍ରିକେଟ ମ୍ୟାଚ୍ରେ, ଫୁଟବଲ ମ୍ୟାଚ୍ରେ, ଅଲମ୍ପିକ୍ ଖେଳରେ, ସବୁ ଜାଗାରେ। କ୍ୟାପିଟାଲିଜମର ଗୋଟେ ମେନ୍ ପାର୍ଟ ହେଉଛି ଏଇଟା, ମାନେ ନିଜର ପ୍ରଡକ୍ସନ୍ ବଢ଼ାଇବା ପାଇଁ ଆଉ ପ୍ରଡ଼କ୍ଟକୁ ବିକ୍ରି କରିବା ପାଇଁ ଆଉ ନିଜକୁ ବି ପ୍ରମୋସନ୍ କରିବା ପାଇଁ। ଇନଜଷ୍ଟିସ୍ର ସଲ୍ୟୁସନ୍ କେବେ ବାହାର କରିବେ ନାହିଁ, କେବେ ବି ନାହିଁ। ଇନଜଷ୍ଟିସ୍ ହେଉଛି ସେମାନଙ୍କ ପାଇଁ ଗୋଟିଏ ମାନେ ପ୍ରଡକ୍ସନ୍ର ମେନ୍ ପାର୍ଟିକୁଲାର ଇନଜଷ୍ଟିସ୍। ଇନଜଷ୍ଟିସ୍ ହଉ ଆଉ ଇନଜଷ୍ଟିସ୍ କରାଯାଏ। ଆଉ ଗୋଟେ ପଏଣ୍ଟ ଦେଖିବ ମାନେ ଇନଜଷ୍ଟିସ୍ କରାଯାଏ, କାହିଁକିନା ଇନଜଷ୍ଟିସ୍ ହେଉଛି, ତାପରେ ମୁଁ ଯିବି ସେ ଇନଜଷ୍ଟିସ୍କୁ ବଞ୍ଚାଇବା ପାଇଁ। ମାନେ ଇନଜଷ୍ଟିସ୍ର ସଲ୍ୟୁସନ୍ ତ ବାହାର କରିବି ନାହିଁ, ବଟ୍ ସେ ଲୋକମାନଙ୍କୁ ସେ ଇନଜଷ୍ଟିସ୍ରୁ ବାହାର କରିବି। ଆଉ ସେକେଣ୍ଡ ଟାଇମ୍ ପୁଣି ଥରେ ସେମ୍ ଇନଜଷ୍ଟିସ୍ ହେବ ସେ ଲୋକମାନଙ୍କ ସହିତ, ପୁଣି ଥରେ ମୁଁ ଯିବି। ମାନେ ଭିଜୁଆଲି ଆସୁଥିବାର ଅଛି ମୋର ପ୍ରଡ଼କ୍ଟସ୍, ମୋର ନେମ୍। ଭୟଙ୍କର ସାଇକୋଲୋଜି ମୁଁ ଡିଟେଲ୍ ସେୟାର କରିବି ଆଗକୁ।